ଓଡ଼ିଶାକୁ ପୁଣି ବାତ୍ୟା ଭୟ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ବାତ୍ୟା। 26 ତାରିଖ ସକାଳେ ଏହା ଓଡ଼ିଶା ଉପକୂଳ ନିକଟରେ ପହଞ୍ଚିବାର ସମ୍ଭାବନା ଅଛି। ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା ଅନୁସାରେ ଆସନ୍ତା 22 ତାରିଖରେ ଉତ୍ତର ଆଣ୍ଡାମାନ ସାଗର ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପରବର୍ତ୍ତୀ 72 ଘଣ୍ଟା ମଧ୍ୟରେ ଏହା ଘନୀଭୂତ ହୋଇ ବାତ୍ୟାର ରୂପ ନେବ। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 26 ତାରିଖ ସକାଳେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ନିକଟରେ ପହଞ୍ଚିବାର ସମ୍ଭାବନା ରହିଛି। ତେବେ ବାତ୍ୟା କେଉଁଠି ଏବଂ କେବେ ଲ୍ୟାଣ୍ଡଫଲ୍ କରିବ, ତାର ତୀବ୍ରତା କେତେ ହେବ, ତାହା ଲଘୁଚାପ ସୃଷ୍ଟି ହେବା ପରେ ହିଁ ସ୍ପଷ୍ଟ ହେବ ବୋଲି ଆଇଏମ୍ଡି ଡିଜି କହିଛନ୍ତି। ଏହାର ପ୍ରଭାବରେ 25 ତାରିଖ ରାତିଠାରୁ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ଆଇଏମ୍ଡି ପକ୍ଷରୁ କୁହାଯାଇଛି। ସେହିପରି ମତ୍ସ୍ୟଜୀବୀମାନଙ୍କୁ ଏହି ସମୟରେ ସମୁଦ୍ର ଭିତରକୁ ନ ଯିବାକୁ ସତର୍କ କରାଯାଇଛି। ଯେଉଁମାନେ ଗଭୀର ସମୁଦ୍ରରେ ଅଛନ୍ତି, ସେମାନେ 23 ତାରିଖ ପୂର୍ବରୁ କୂଳକୁ ଫେରିବାକୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ସତର୍କ ସୂଚନା ଜାରି କରିଛନ୍ତି। ସେପଟେ କିନ୍ତୁ Indian National Centre for Ocean Information Service ବା ଆଇଏନ୍ସିଓଆଇଏସ୍ର ମଡେଲ କହୁଛି, ସମ୍ଭାବ୍ୟ ବାତ୍ୟା ୟସ୍ ଓଡ଼ିଶାର ବାଲେଶ୍ୱର ଏବଂ ପଶ୍ଚିମବଙ୍ଗର ଦୀଘା ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ। ସେହିପରି ଆଉ ଏକ ଜଣାଶୁଣା ପ୍ରତିଷ୍ଠାନ ଇସିଏମ୍ଡବ୍ଲ୍ୟୁଏଫ୍ର ପୂର୍ବାନୁମାନ ଅନୁଯାୟୀ ବାତ୍ୟା ବାଲେଶ୍ୱର ଆଖପାଖରେ ସ୍ଥଳଭାଗ ଛୁଇଁପାରେ।
मेनली हमारा rainfall activity 25th May evening coastal area में स्टार्ट होने का चांसेस है। इसका चांसेस है heavy rain, most places में रेनफॉल होने का चांसेस है with heavy rainfall. Deep sea area में 23 मई से ही हमारा mainly central Bay of Bengal area में 23 मई से sea conditions rough to very rough होने का चांसेस है। और हमारा 24, 26 इसमें हाई टू वेरी हाई भी हो जाएगा sea conditions along North Bay of Bengal and along and off Odisha coast में 25th, 26 मई से। तो इसका वजह से अभी फिशरमैन को हमारा जो है 23 से 25 तक सेंट्रल बे ऑफ बंगाल में डीप सी एरिया में जाने के लिए मना है, सेंट्रल बे बंगाल। और जो लोग जो फिशरमैन अभी डीप सी एरिया में है, उनको 23 बाई 23 कोस्ट में वापस आने के लिए बोला है।
ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟା ନେଇ ସମୀକ୍ଷା କରିଛନ୍ତି ଏସ୍ଆର୍ସି ପିକେ ଜେନା। ପୋଲିସ, ଅଗ୍ନିଶମ ଓଡ୍ରାଫ, ଏନ୍ଡିଆର୍ଏଫ୍ ଅଧିକାରୀଙ୍କ ସହିତ ସେ ଆଲୋଚନା କରିବା ସହିତ ଜିଲ୍ଲାପାଳମାନଙ୍କୁ ଆଗୁଆ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପାଣିପାଗ ବିଭାଗ ଆକଳନ ଅନୁଯାୟୀ ଏଯାଏ ବାତ୍ୟା ସ୍ପଷ୍ଟ ହୋଇନି ବୋଲି ଏସ୍ଆର୍ସି କହିଛନ୍ତି। 22ରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ରୂପରେଖ ଜଣାପଡ଼ିବ। ତେବେ ତା ପୂର୍ବରୁ ସମ୍ଭାବ୍ୟ ବାତ୍ୟା ମୁକାବିଲା ଲାଗି ଆଗୁଆ ପ୍ରସ୍ତୁତି ଏବଂ ପଦକ୍ଷେପ ନେବାକୁ ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କୁ ପରାମର୍ଶ ଦେଇଛନ୍ତି। ବିଶେଷ କରି 10ଟି ଜିଲ୍ଲାରେ ପ୍ରସ୍ତୁତି ଆରମ୍ଭ କରିବା ସହିତ ବାତ୍ୟା ଆଶ୍ରୟସ୍ଥଳ ଚିହ୍ନଟ, ଅନ୍ୟ ଭିତ୍ତିଭୂମିର ଯାଞ୍ଚ, ଉଦ୍ଧାର କାର୍ଯ୍ୟ ପ୍ରସ୍ତୁତି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ଗାଁ ଗାଁରେ ରନ୍ଧା ଖାଦ୍ୟ, ଶିଶୁ ଖାଦ୍ୟ, ପ୍ରାଥମିକ ଚିକିତ୍ସା ସୁବିଧା ଆଦି ଯୋଗାଇ ଦେବା ଲାଗି ପଞ୍ଚାୟତରାଜ ସଂସ୍ଥା ସଦସ୍ୟ, ସ୍ୱୟଂ ସହାୟକ ସଂଗଠନ ଏବଂ ଆଶାକର୍ମୀଙ୍କୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
କେଉଁ ଜିଲ୍ଲାରେ ବି ହେବ ସେ ସମ୍ପର୍କରେ କୌଣସି ତଥ୍ୟ ଆସିନି। କେଉଁ ଦିଗରେ ଯିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ଏଭଳି କୌଣସି ତଥ୍ୟ ନାହିଁ। ତେଣୁ ଏକ ପ୍ରାକ୍ ଆକଳନ ସ୍ୱରୂପ, ଅତି ପ୍ରିଲିମିନାରୀ ଇନଫର୍ମେସନ୍ ସ୍ୱରୂପ ଓଡ଼ିଶା ରାଜ୍ୟର ଆମର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ଅଛି, ସମସ୍ତ ଜିଲ୍ଲାପାଳମାନଙ୍କୁ ଏହି ସମ୍ଭାବ୍ୟ ପରିସ୍ଥିତିକୁ ଆଖିରେ ରଖି ଆଗୁଆ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଛୁ। ଯେହେତୁ ଗୋଟେ ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ, ତାକୁ ଆଖିରେ ରଖି ଆମର ଯେତେ ମତ୍ସ୍ୟଜୀବୀମାନେ ଅଛନ୍ତି, ଧୀବରମାନେ ଅଛନ୍ତି, ଯେଉଁମାନେ ଡଙ୍ଗା ନେଇ ଏବଂ ମାଛ ଜାହାଜ ନେଇ ଭିତରକୁ ଯାଆନ୍ତି, ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଯେ ସେମାନେ ଯିଏ ଭିତରକୁ ସମୁଦ୍ରକୁ ଯାଇଛନ୍ତି, ସେମାନେ ଦୟାକରି 23 ତାରିଖ ସକାଳ ପୂର୍ବରୁ, ମାନେ 22 ତାରିଖ ସନ୍ଧ୍ୟା ସୁଦ୍ଧା ଉପକୂଳକୁ ଫେରି ଆସନ୍ତୁ। ତାପରେ ସମୁଦ୍ର ଭିତରକୁ ଟୋଟାଲି ପଶନ୍ତୁ ନାହିଁ। ଆଉ ଯେଉଁମାନେ ଯାଇନାହାନ୍ତି, ଆମେ ତାଙ୍କୁ ଅନୁରୋଧ କରିବୁ ସେମାନେ ଆଉ ସମୁଦ୍ର ଭିତରକୁ ନ ଯିବା ପାଇଁ।
କିନ୍ତୁ ଏକ୍ଜାକ୍ଟଲି କେଉଁ ବାଟ ଦେଇଯିବ, ତା ଟ୍ରାକ୍ ବା କେଉଁ ଜାଗାରେ ଲ୍ୟାଣ୍ଡଫଲ୍ ହେବ, ସେ ସମ୍ବନ୍ଧରେ ଡିଟେଲ୍ ଆସିନାହିଁ। କିନ୍ତୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ ଅଲରେଡ଼ି ଆଲର୍ଟ ଅଛୁ। ବିଡ଼ିଓ, ତହସିଲଦାର, ଏକ୍ଜିକ୍ୟୁଟିଭ୍ ଅଫିସରମାନଙ୍କ ସହିତ ଆମେ ଅଲରେଡ଼ି ଆଲୋଚନା କରିଛୁ ଏବଂ ଡିଟେଲ୍ ଇଭାକୁଏସନ୍ ପ୍ଲାନ୍ ମଧ୍ୟ କରିଛୁ।
ଆମେ ବାଲେଶ୍ୱର ଜିଲ୍ଲା ପାଇଁ ପ୍ରସ୍ତୁତ ଅଛୁ ଆଉ ତା ଗୋଟେ ଚେକ୍ ଲିଷ୍ଟ କରିକି ଦେବୁ ସାର୍ଙ୍କ ଅଫିସକୁ। ପ୍ରସ୍ତୁତ ଆମେ ଅଛୁ ସବୁ ରାଉଣ୍ଡ। ଆମ ବିଡ଼ିଓ, ତହସିଲଦାର, ପୋଲିସ, ଫାୟାର ଷ୍ଟେସନ ସମସ୍ତଙ୍କୁ ଆମେ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଆସିଲା।
କେତେ ଦିନ, କେତେ ତାରିଖ ପର୍ଯ୍ୟନ୍ତ?
ଆମେ 25-26 ତାରିଖ ପର୍ଯ୍ୟନ୍ତ ଆମେ ପ୍ରସ୍ତୁତ।
ବାଲେଶ୍ୱରରେ ବର୍ତ୍ତମାନ କିଭଳି ପ୍ରସ୍ତୁତି କରାଯାଉଛି ବାତ୍ୟାକୁ ନେଇ, ସେ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ବାଲେଶ୍ୱର ଯୋଡ଼ି ହେଉଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଯେ ଦେଖିବା ବାତ୍ୟା ୟସ୍ ପ୍ରକୃତରେ କେଉଁଠି ଲ୍ୟାଣ୍ଡଫଲ୍ କରିବ ତାହା ବର୍ତ୍ତମାନ ତ ସ୍ପଷ୍ଟ ହୋଇନାହିଁ, ପରବର୍ତ୍ତୀ ସମୟରେ ଏହା ସ୍ପଷ୍ଟ ହେବ। କିନ୍ତୁ ଏହା ପୂର୍ବରୁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ଖାସ କରି ଏସ୍ଆର୍ସି ମଧ୍ୟ ଏନେଇ ସମୀକ୍ଷା ବୈଠକ କରିଛନ୍ତି ଏବଂ ସବୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି। ଜାଣିବାକୁ ଚାହିଁବି, ବାଲେଶ୍ୱରରେ ବର୍ତ୍ତମାନ ପ୍ରସ୍ତୁତି କିଭଳି ରହିଛି ବାତ୍ୟାକୁ ନେଇ?
ଦେଖନ୍ତୁ ରଶ୍ମିରଞ୍ଜନ, ଯେହେତୁ ଗୋଟେ କୁହାଯାଉଛି ଯେ ସମ୍ଭାବ୍ୟ ବାତ୍ୟା ୟାସ୍ ବର୍ତ୍ତମାନ ଓଡ଼ିଶାର ଯେଉଁ କଥା କୁହାଯାଉଛି ବାଲେଶ୍ୱର ଜିଲ୍ଲା ଏବଂ ଏ ଯେଉଁ ପଶ୍ଚିମବଙ୍ଗ ଦୀଘା ଏଇ ଆଖପାଖ ଭିତରେ ଲ୍ୟାଣ୍ଡଫଲ୍ କରିପାରେ। ଯଦିଓ ଏହା ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ଆଇଏମ୍ଡି କୌଣସି ଜାଗା ସ୍ଥିର କରିନାହାନ୍ତି ବା ଏଇ ବାତ୍ୟାର ଇଣ୍ଟେନ୍ସିଟି କ'ଣ ରହିବ ତା ମଧ୍ୟ ଏପର୍ଯ୍ୟନ୍ତ ବାସ୍ତବିକ ଭାବରେ ଯେହେତୁ ଆକଳନ କରାଯାଇ ପାରିନାହିଁ। ଯଦି ସମ୍ଭାବ୍ୟ ବାତ୍ୟା ଆସେ ବା ଯେଉଁ କଥା କୁହାଯାଉଛି ପ୍ରଥମେ ପଶ୍ଚିମରେ ଏବଂ ବର୍ତ୍ତମାନ ପୂର୍ବ ଭାରତରେ, ବର୍ତ୍ତମାନ ଓଡ଼ିଶାରେ, ଉତ୍ତର ଓଡ଼ିଶାରେ ଯେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି, ୟାକୁ ଦୃଷ୍ଟିରେ ରଖି ଗତକାଲି ଆପଣ ଦେଖିଥିବେ ଏଇ ଇମର୍ଜେନ୍ସି ଅଫିସରେ ଆମେ ଦେଖିଥିଲୁ, ସେତେବେଳେ ଚିତ୍ର ମଧ୍ୟ ଦେଖେଇଥିଲୁ ଯେ ଏସ୍ଆର୍ସି ବାଲେଶ୍ୱର ସମେତ 10ଟି ଉପକୂଳବର୍ତ୍ତୀ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ କହିଥିଲେ ଏବଂ ତା ସହିତ ଏନ୍ଡିଆର୍ଏଫ୍ ହଉ, ଓଡ୍ରାଫ୍ ହଉ, ପୋଲିସ ଏବଂ ଅଗ୍ନିଶମ ବିଭାଗକୁ ପୁରା ସଜାଗ ରହିବା ପାଇଁ ମଧ୍ୟ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତା ସହିତ ଯେଉଁ ଲୋକମାନେ ଲୋ ଲାଇଂ ଏରିଆରେ ରହିବେ, ଦରକାର ପଡ଼ିଲେ ସେମାନଙ୍କୁ କେମିତି ଇଭାକୁଏସନ୍ କରାଯିବ। ଏବଂ ବିଶେଷ କରି ବର୍ତ୍ତମାନ ଆପଣ ଜାଣିଥାନ୍ତୁ ଯେ କୋଭିଡ ସମୟ, ଏ କୋଭିଡ କଟକଣା ଭିତରେ ଯେତେବେଳେ ରାଜ୍ୟରେ କୋଭିଡ ଏକ ଚିନ୍ତାଜନକ ସ୍ଥିତିରେ ଅଛି, ଠିକ୍ ସେହି ସମୟରେ ଗତ ବର୍ଷ ଭଳି ଏବର୍ଷ ମଧ୍ୟ ପୁଣି ଏକ ବାତ୍ୟା, ସମ୍ଭାବ୍ୟ ବାତ୍ୟା ଯେହେତୁ ଆକଳନ କରାଯାଉଛି, ଇଏ ଓଡ଼ିଶା ଲ୍ୟାଣ୍ଡଫଲ୍ କରିପାରେ ଏବଂ ବିଶେଷ କରି ବାଲେଶ୍ୱର ଜିଲ୍ଲାରେ ନିଶ୍ଚିତ ଭାବରେ ବାଲେଶ୍ୱର ଜିଲ୍ଲା ସବୁଠାରୁ ସର୍ବାଧିକ କ୍ଷତି ହେବ ବୋଲି ଅନୁମାନ କରାଯାଉଛି। ତାକୁ ଦୃଷ୍ଟିରେ ରଖିକିନା ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଯେଉଁ କାଲି ଯେଉଁ ନିର୍ଦ୍ଦେଶ ଦିଆଯିବା ପରେ ଜିଲ୍ଲାପାଳ ତତ୍କ୍ଷଣାତ୍ ଉପକୂଳବର୍ତ୍ତୀ ଯେଉଁ ବାଲେଶ୍ୱର ଜିଲ୍ଲାର ସମସ୍ତ ବିଡିଓ ଏବଂ ତହସିଲଦାର ଏବଂ ତା ସହିତ ଯେଉଁମାନେ ଇମର୍ଜେନ୍ସି ଅଫିସର ସେମାନଙ୍କ ସହିତ ଆଲୋଚନା ଆରମ୍ଭ କରିଦେଇଛନ୍ତି। ସେପଟରେ ଆପଣ ଦେଖନ୍ତୁ ଯେ ଓଡ୍ରାଫ୍ ଟିମ୍ ବର୍ତ୍ତମାନ ମଧ୍ୟ ପ୍ରସ୍ତୁତ ହେଇକି ରହିଛି। ଆବଶ୍ୟକ ପଡ଼ିଲେ ଓଡ୍ରାଫ୍ ଟିମ୍ ମଧ୍ୟ ଯେଉଁ ଲୋକମାନଙ୍କୁ ଇଭାକୁଏସନ୍ କାମରେ ମଧ୍ୟ ଲାଗିପାରନ୍ତି। ଏବଂ ଯେହେତୁ କୁହାଯାଉଛି ଯେ 23 ତାରିଖ ବେଳକୁ ଏହାର ତୀବ୍ରତା କ'ଣ ରହିବ, ଏହା ସାମୁଦ୍ରିକ ଝଡ଼ କି ପ୍ରକାର ରୂପ ନେଉଛି ତାହା ଜଣାପଡ଼ିବ, ସେତେବେଳେ ଯାଇ 25 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଆଲର୍ଟ ରହିବା ପାଇଁ ଜିଲ୍ଲାପାଳମାନଙ୍କୁ ସତର୍କ କରିଦିଆଯାଇଛି। ଏବଂ ବାଲେଶ୍ୱର ଜିଲ୍ଲା ପ୍ରଶାସନ କାଲି ଆମେ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ପ୍ରଶାସନ ଏବେଠାରୁ ସଜାଗ ହୋଇସାରିଲେଣି ଏବଂ ଯେଉଁ ଆଜି ବିଭିନ୍ନ ଜାଗା ଯେଉଁଟା ଆକ୍ସନ ପ୍ଲାନ୍ ତିଆରି କରାଯାଉଛି।
ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଆକ୍ସନ ପ୍ଲାନ୍ କିଭଳି କ'ଣ କରାଯାଇଛି? ଲୋ ଲାଇନ୍ ଏରିଆରେ ପାଖାପାଖି କେତେ ଲୋକ ଅଛନ୍ତି ଯାହାକୁ ଇଭାକୁଏଟ୍ କରାଯିବ? ତା ସହିତ ଯଦି ଜାଣିବାକୁ ଚାହିଁବି ଯେ କଚ୍ଚା ଘର ପାଖାପାଖି କେତେ ଅଛି ବାଲେଶ୍ୱରରେ ଯାହା କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି ଏବଂ ସେସବୁ ଲୋକଙ୍କୁ ମଧ୍ୟ ଇଭାକୁଏଟ୍ କରାଯିବ?
ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାରେ ଗତ ବର୍ଷ ଭଳି ଯେତେବେଳେ ଅମ୍ଫାନ ଆସିଥିଲା ସେତେବେଳେ ମଧ୍ୟ ଯେତିକି ଲୋକଙ୍କୁ ଇଭାକୁଏସନ କରାଯାଇଥିଲା ଠିକ୍ ସେତିକି ଲୋକଙ୍କୁ ଇଭାକୁଏସନ କରାଯିବାର ସମ୍ଭାବନା ଅଛି। ଅର୍ଥାତ୍ ଯଦି କୁହାଯିବ ପାଖାପାଖି 1.5 ଲକ୍ଷରୁ ଅଧିକ ଲୋକଙ୍କୁ ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଭୋଗରାଇ ଏବଂ ଜଳେଶ୍ୱର ପାଟ ଏବଂ ସଦର ବ୍ଲକ, ଏଇ ରେମୁଣା ବ୍ଲକ, ଏଇସବୁ 4ଟି 5ଟି ବ୍ଲକ ରହିଛି, ଇଏ ସବୁଠାରୁ ସର୍ବାଧିକ କ୍ଷତି ହୋଇଥାଏ। ଏବଂ ଯେହେତୁ କୁହାଯାଉଛି ଯେ ଦୀଘା ପଡ଼ୋଶୀ ପଶ୍ଚିମବଙ୍ଗର ଦୀଘା ଏବଂ ବାଲେଶ୍ୱରର ଉଦୟପୁର ବେଳାଭୂମି, ଏଇ ଯେଉଁ ସବୁ ରହିଲା ତାଳସରୀ, ଉଦୟପୁର ଏବଂ ଦୀଘା, ଏଇ ଭିତରେ ସର୍ବାଧିକ କ୍ଷତି ହେବ। ଏଇସବୁ ଅଞ୍ଚଳ ଲୋକମାନଙ୍କୁ ବିଶେଷ କରି ସ୍ଥାନାନ୍ତର କରାଯିବ। ତା ସହିତ ମଧ୍ୟ ମୁଁ ଯେମିତି କହିଲି ରେମୁଣା ହେଉ କିମ୍ବା ସଦର ବ୍ଲକର ବାହାବଳପୁର, କସାଫଳ, ମୁହାଣ, ଏସବୁ ଯେଉଁ ଜାଗା ରହିଛି, ସାମୁଦ୍ରିକ ଯେଉଁ ଗାଁ ଗୁଡ଼ିକ ରହିଛି ସମୁଦ୍ର କୂଳରେ, ସେ ଲୋକମାନଙ୍କୁ ବିଶେଷ କରି ସ୍ଥାନାନ୍ତର କରାଯିବ। ଏବଂ ଦ୍ୱିତୀୟ କଥା ହେଉଛି ଏଇ ଯେଉଁ କୋଭିଡ କଟକଣା ଭିତରେ ଯେଉଁ ଲୋକମାନଙ୍କୁ ଉଠାଯିବ ସେମାନେ କେମିତି ଗୋଟେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି କିଭଳି ଭାବରେ ଏଇ ବାତ୍ୟା ଆଶ୍ରୟସ୍ଥଳୀ ରହିବେ ତା ମଧ୍ୟ ଏକ ଚିନ୍ତାଜନକ ବିଷୟ।
ଗୋଟିଏ ପଟେ କୋଭିଡ ଏବଂ ଅନ୍ୟପଟେ ଯଦି ଦେଖିବା ବାତ୍ୟା ଆସୁଛି, ବାତ୍ୟା ୟସ୍, ତେଣୁ ବାଲେଶ୍ୱରରେ ମଧ୍ୟ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ଯଦି କହିବା ଏପର୍ଯ୍ୟନ୍ତ ସ୍ପଷ୍ଟ ଅବଶ୍ୟ ଆକଳନ କରାଯାଇପାରି ନାହିଁ, କିନ୍ତୁ ତା ପୂର୍ବରୁ ଆଗୁଆ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।